ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତ ଆଜି ଗୁରୁବାର। ମୁଁ ମୋ ତରଫରୁ, ପିପି କିଚେନ୍ ତରଫରୁ ଏବଂ ବ୍ଲଗ୍ ତରଫରୁ ଆପଣ ସମସ୍ତ ୟୁଟ୍ୟୁବରମାନଙ୍କୁ ମୋର ସ୍ୱାଗତ ଜଣାଉଛି। ଗୁରୁବାର ପୂଜା ବିଧିରେ ମୁଁ ସର୍ଟ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମା ଲକ୍ଷ୍ମୀଙ୍କୁ ଗଙ୍ଗା ଜଳରେ ସ୍ନାନ କରି ଚନ୍ଦନ ସିନ୍ଦୁର ତାଙ୍କୁ ଲଗାଇ ଦେଇଛି, ପୁଷ୍ପ ବି ଅର୍ପଣ କରିଦେଇଛି, ତ ସଜେଇ ଦେଇଛି, ଶାଢ଼ୀ ପିନ୍ଧେଇ ଦେଇଛି ଏବଂ ଅନ୍ୟ ଦେବତା ଦେବୀମାନଙ୍କୁ ଗଙ୍ଗା ଜଳ ଛିଞ୍ଚି ଦେଇଛି ଏବଂ ଦେଖନ୍ତୁ, ପୁଷ୍ପ, ସିନ୍ଦୁର, ଚନ୍ଦନ ଅର୍ପଣ ବି କରିଦେଇଛି। ତ ମାଆମାନଙ୍କୁ ଚନ୍ଦନ ଏବଂ ସିନ୍ଦୁର ଲଗାଇଦିଏ ଏବଂ ବାବାମାନଙ୍କୁ, ଯେଉଁମାନେ ରହିଲେ ଦେବତା, ସେମାନଙ୍କୁ ମୁଁ ଖାଲି ଚନ୍ଦନ ହିଁ ଦିଏ। ଆଉ ଭଗବାନ କୃଷ୍ଣଙ୍କୁ ଦିଏ ଏବଂ ଜୟଗୁରୁ ଠାକୁରଙ୍କୁ ବି ମୁଁ ଦିଏ। ତ ଦେଖନ୍ତୁ, ଏପଟ ସାଇଡ଼୍ରେ ମୁଁ ତଳେ ରଖିଛି ଆମ ଗୁରୁ ଜୟଗୁରୁ, ତ ମୁଁ ତାଙ୍କ ଦୀକ୍ଷିତ। ତ ଦେଖନ୍ତୁ, ଏଇଭଳି ଭାବରେ ମୋ ଠାକୁର ଘରେ ସଜେଇ ଦେଇଛି ଏବଂ ଠାକୁରଙ୍କୁ ଦେଖନ୍ତୁ, ପ୍ରସାଦ ଯାହା ବି ହେଉ, ଗୁରୁବାର ଟିକେ ଫଳ ଅର୍ପଣ କରେ ଆଉ ଅଲଗା ଦିନ ବି ଫଳ ଅର୍ପଣ କରେ, ନାହିଁ ତ ଅଲଗା ବି ମିଶ୍ରି ଭୋଗ ଦେଇଦିଏ। ତ ମା ଲକ୍ଷ୍ମୀଙ୍କୁ ଆବାହନ କରିବା ପାଇଁ ମୁଁ ଅଳ୍ପ ସବୁଦିନ ଗୁରୁବାର ମୁଁ ମୁରୁଜ ଦେଇ, ଧଳା ମୁରୁଜ ଦେଇ ତାଙ୍କୁ ମୁଁ ଆବାହନ କରେ। ଦେଖନ୍ତୁ, ଏମିତି ଭାବରେ ମୁରୁଜ କରିକି ତାଙ୍କର ପାଦ ଚିହ୍ନ ଆଙ୍କେ, ଫୁଲ ଟିକେ କାଟିଦିଏ ଏବଂ ତାଙ୍କୁ ଟିକେ ଦୀପ ଆଉ ଗୋଟେ ଅଲଗା ସ୍ପେଶାଲ ଲଗେଇ ତାଙ୍କୁ ମୁଁ ପ୍ରାର୍ଥନା କରେ। ଏବଂ କିଚେନରେ ବି ମୁଁ ମୁରୁଜ ପକାଇଛି ଏବଂ କିଚେନ୍ ହେଉଛି ଲକ୍ଷ୍ମୀ ମାଆର ଭଣ୍ଡାର ଘର, ସେଇଟା ସବୁବେଳେ ଭରପୁର ହେଇକି ହୋଇ ରହିଥାଏ। ଏବଂ ଦେଖନ୍ତୁ, କିଚେନରେ ଏଇଭଳି ମାଆଙ୍କର ପାଦ ଚିହ୍ନ ଆଙ୍କି ଦେଇଛି ଏବଂ ଚନ୍ଦନ, ସିନ୍ଦୁର, ହଳଦୀ ଦେଇ ପୂଜା କରିନେଇଛି କିଚେନ୍। ଏବଂ ଦେଖନ୍ତୁ, ଆମର ବନ୍ଧ ଏବଂ ବାହାରେ କିଛି ମୁରୁଜ ବି ପକାଇ ଦେଇଛି। ମା ଲକ୍ଷ୍ମୀଙ୍କୁ ଆବାହନ କରିଛି କି ଆସନ୍ତୁ ମା ଲକ୍ଷ୍ମୀ, ଏମିତି ଭାବରେ ମୋ ଘରକୁ ସଜାଡ଼ିକି ରଖନ୍ତୁ, ପୂର୍ଣ୍ଣ କରିଦିଅନ୍ତୁ ଭଣ୍ଡାରରେ। ତ ଦେଖନ୍ତୁ, ଠାକୁର ଘର ସାଇଡ଼୍ରେ ଏକ କ୍ରାଫ୍ଟ ମୁଁ ଆର୍ଟ କରିଥିଲି, ସେଇଟା ସାଇଡ଼୍ରେ ରଖିଦେଇଛି। ଏବଂ ଏପଟେ ପ୍ରଭୁ କୃଷ୍ଣ ଏବଂ ରାଧା ତାଙ୍କର ଗୋଟେ ଫଟୋ ଏପଟରେ ଲଗା ହେଇଛି ଠାକୁର ଘରେ ସାଇଡ଼୍ରେ ଏବଂ କ୍ରାଫ୍ଟ ବି ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ମୁଁ କିନ୍ତୁ ଆମର ବନ୍ଧ ଉପରେ ବି ଟାଙ୍ଗିଛି ଏବଂ କବାଟରେ ଦେଖନ୍ତୁ, ସ୍ୱସ୍ତିକ ଚିହ୍ନ ଆଙ୍କି ଦେଇଛି ଏବଂ ସବୁ କବାଟରେ ମୁଁ ଏମିତି ସ୍ୱସ୍ତିକ ଚିହ୍ନ ଲଗେଇ ଦେଇଛି। ଗୁରୁବାରିଆ ସ୍ପେଶାଲି ଚନ୍ଦନ ସିନ୍ଦୁର ଦେଇକି ମୁଁ ପୂଜା କରେ। ଏବଂ ଆଉ ଗୋଟେ ଦେଖନ୍ତୁ, କ୍ରାଫ୍ଟ ଏପଟ ସାଇଡ଼୍ରେ ଠାକୁର ଘରେ ଲଗେଇ ଦେଇଛି। ତ ପ୍ରତ୍ୟେକ ଦିନ ଏଇଭଳି ଭାବରେ ଗୁରୁବାର ପୂଜା ବିଧି ମୁଁ କରିଥାଏ। ତ ଆପଣମାନଙ୍କୁ କେମିତି ଲାଗିଲା ମୁଁ ଜାଣିନି, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଯେଉଁମାନେ ନୂଆ ଅଛନ୍ତି ଏବଂ ନିଶ୍ଚୟ ସେୟାର କରନ୍ତୁ ଭିଡ଼ିଓଟି। ରହିଲି, ପୁଣି ଦେଖାଯିବ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।